ତମେ ଟିକେ ଭଲସେ ବୁଝେଇ ଦିଅ। ଭାଇ ଯିବେନି, ମରିଯିବି। ମୁଁ ଆସୁଛି। ଓଳି ଇଏ ବାକି ରହିଗଲେ ପରା। ଓଳି ଭଲସେ ବୁଝେଇ ଦବ। ବାଟ କୁଆଡ଼େ, ବାଟ କୁଆଡ଼େ, ବାଟ କୁଆଡ଼େ?
ମୁଁ ତ କିଛି ବୁଝିପାରୁନାହିଁ। ମୁଁ ତମ ଫ୍ୟାମିଲିକି ନେଇ ସିନେମା ଦେଖିବାକୁ ଯାଉଥିଲି। ଏ ଜୋଇଁପୁଅ ଏମିତି ମୁଣ୍ଡବୁଲା ସେଉଳ ଭଳିଆ କାହିଁ ହଉଛନ୍ତି? ଆବେ ଏ ଭେଣ୍ଡିଆ ଗୁଡା କୁଆଡେ ଗଲ ବେ? ଯିବା ଡେରି ହଉଛି। ଏ ଡାର୍ଲିଂ, କୁଆଡେ ଗଲ?
ଭାଇ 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 ଭାଇ, ପ୍ଲିଜ ପ୍ଲିଜ ପ୍ଲିଜ, ଆମ ଘରକୁ ଯାଆନ୍ତୁନି।
ଏଇ ଅନାନି।
ପ୍ଲିଜ ଭାଇ, ଭାଇ, ତମ ଗୋଡ଼ ତଳେ ପଡୁଛି। ଭାଇ, ଭାଇ, ତମ ଗୋଡ଼ ତଳେ ପଡୁଛି। ପ୍ଲିଜ, ଆଜି ଆମ ଘରକୁ ପ୍ରସ୍ତାବ ନେଇକି ଯାଆନ୍ତୁନି।
ଯିବା ନ ଯିବାରେ ତମର ପ୍ରୋବ୍ଲେମ କଣ?
ପ୍ରୋବ୍ଲେମ ଅଛି, ଆପଣ ବୁଝୁନାହାନ୍ତି। ମୁଁ ଟିପ୍ସିକୁ ଭଲ ପାଇବା ଛଡା ଜୀବନରେ ଆଉ କିଛି କରିନାହିଁ। ମୁଁ ଚାକିରି ବାକିରି କରିକି ସେଟେଲ ହେଇନାହିଁ। ଆଗ ମୁଁ ସେଟେଲ ହେଇଯାଏ, ତାପରେ। ଟିପ୍ସି, ଟିପ୍ସି, ଶୁଣ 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 ଶୁଣ। ତମେ ଟିକେ ଭାଇଙ୍କୁ ବୁଝେଇ ଦିଅ। ତମ ଗୋଡ଼ ତଳେ ପଡୁଛି, ତାଙ୍କୁ ବୁଝେଇ ଦିଅ, ଆମ ଘରକୁ ଯିବେ ନାହିଁ। ଆରେ ମୋ କଥା ଟିକେ ବିଶ୍ୱାସ କର, ଆମ ବାହାଘର ନିଶ୍ଚୟ ହବ। ଆଗ ମୁଁ ଚାକିରି ବାକିରି କରିକି ସେଟେଲ ହେଇଯାଏ, ତାପରେ ମୁଁ ନିଜେ ଯାଇକି ଆମ ଘର ଲୋକଙ୍କୁ କହିବି, ସେମାନେ ନିଜେ ଆସିବେ ପ୍ରସ୍ତାବ ନେଇକି। ତମେ ଟିକେ ଭଲସେ ବୁଝେଇ ଦିଅ। ଭାଇ ଯିବେନି, ମରିଯିବି। ମୁଁ ଆସୁଛି। ଓଳି ଇଏ ବାକି ରହିଗଲେ ପରା। ଓଳି ଭଲସେ ବୁଝେଇ ଦବ। ବାଟ କୁଆଡ଼େ, ବାଟ କୁଆଡ଼େ, ବାଟ କୁଆଡ଼େ?
ମୁଁ ତ କିଛି ବୁଝିପାରୁନାହିଁ। ମୁଁ ତମ ଫ୍ୟାମିଲିକି ନେଇ ସିନେମା ଦେଖିବାକୁ ଯାଉଥିଲି। ଏ ଜୋଇଁପୁଅ ଏମିତି ମୁଣ୍ଡବୁଲା ସେଉଳ ଭଳିଆ କାହିଁ ହଉଛନ୍ତି?
ଆଜିକାଲି ଦିନରେ ନେତାମାନଙ୍କର ହଁ ମାନେ ନା, ଆଉ ଲଭର ମାନଙ୍କର ନା ମାନେ କଣ? ହଁ।
ଭାଇ, ସେଇ ତାଙ୍କ ଜେଜେମାକୁ ବହୁତ ଡରନ୍ତି, ସେଇଥିପାଇଁ ଆମ ବିଷୟରେ କହିବା ପାଇଁ ଡରୁଛନ୍ତି, ତେଣୁକରି ସେ ଏମିତି କହିଗଲେ।
ଏଇ ଅନାନି ଡାର୍ଲିଂ, ନବ କେଶରେ ଏତେ ପାଠ ଅଛି। ଏଇ ଅନାନି ଡାର୍ଲିଂ, ଏ କଥା ଯଦି ମୁଁ ଆଗରୁ ଜାଣିଥାନ୍ତି, ତାହେଲେ ମୁଁ ତମକୁ ଖାଲି ସବୁବେଳେ ନାଇଁ ନାଇଁ କହୁଥାନ୍ତି, ଆଉ ତମେ ମତେ ସବୁବେଳେ ଖାଲି ହଁ ହଁ କହୁଥାନ୍ତ। ଏଇ ଅନାନି, ଏଇ ଅନାନି, ଜୋଇଁ ପୁଅ କହୁଥିଲେ ତାଙ୍କର ଚାକିରି ନାହିଁ କି ବାକିରି ନାହିଁ, ସେ ବାହା ହେବେ ନାହିଁ। କିଛି କିଛି ଚିନ୍ତା କରିବାର ନାହିଁ। ଯାହାକୁ ଫୋନରେ ମୋ ନା କହି ଦାଦା ବଟି ମାଗିବ, ସେ ସିଧା ଆସି ତମ ପକେଟରେ ପୁଳା ପୁଳା ଟଙ୍କା ଭର୍ତ୍ତି କରିଦବ। ଏଇ ଅନାନି ମାଉସୀ, ତମ ମୁହଁଟାକୁ ଏମିତି ଅଫୁଟା ବୋମା ଭଳିଆ କାହିଁ କରିଛ? କାହିଁ ହସିବାକୁ ପଇସା ପଡୁଛି କି? ଆଚ୍ଛା ମଉସା, ତମେ କି କାମ କର?
ମୁଁ ଆର୍ମିରେ ଥିଲି, ଏବେ ଘରେ ଅଛି, ମୁଁ ରିଟାୟାର୍ଡ କରିଗଲିଣି।
ଏଇ ଅନାନି, ଇଏ ପୁରା ସାରା ଦେଶଟାକୁ ସିକ୍ୟୁରିଟି ଦଉଥିଲେ, ଏବେ ନିଜ ଘରେ ବସି ନିଜକୁ ସିକ୍ୟୁରିଟି ଦଉଛନ୍ତି। ଏଇ ଅନାନି, ତାଙ୍କ ପାଖରେ ବନ୍ଧୁକ ନଥିବ କି ଗୁଳି ନଥିବ? ଆରେ ବନ୍ଧୁକ ଦିଅ ରେ, ବନ୍ଧୁକ ଦିଅ, ବନ୍ଧୁକ ଦିଅ। ଏଇ ଅନାନି ମଉସା, ତମେ ସୈନିକ ହେଇ ଶତ୍ରୁକୁ ନାଚୁଥିଲ, ମୁଁ ବି ଡେଲି ଡେଲି ମୋ ଶତ୍ରୁକୁ ନାଚୁଛି। ତମର ମୋର ଧନ୍ଦା ପୁରା ସମାନ, ଖାଲି ଷ୍ଟାଇଲଟା ଟିକେ ଅଲଗା। ଆଉ ଠିକ ଅଛି, ଏ ବାହାଘରରେ ମୋର କିଛି ଆପତ୍ତି ନାହିଁ। ପିଲା ଭଲ, ଘର ଭଲ, ମୋ ଭଉଣୀ ଏଠି ଖୁସିରେ ରହିବ। ହେଲେ ଗୋଟାଏ କଥା, ଏଇ ଅନାନି ମୋର ଗୋଟାଏ ବୋଲି ଭଉଣୀ, ମୋ ଆଖିର ତାରା। ତା ଆଖିରେ ଯେ ଲୁହ ଦବ, ମୁଁ ତା ପାରା ଖସେଇ ଦେବି। ଏ ଅନାନି, ଆରେ ଠିଆ ହେଲ କଣ? ଆରେ ଆସ। I, ଏ ଭଣଜା ଭାଣିଜି ନହେଲା ପର୍ଯ୍ୟନ୍ତ ଆମେ ତ ଏ ଘରେ ପାଣି ଛୁଇଁବା ନାହିଁ ନା। ଓ
ମୁଁ ଏବେ ଆସୁଛି।